ଆଜ୍ଞା, ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଆସ୍ପାୟାର ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ଼କୁ। ତାଙ୍କର ସୁଦକ୍ଷ ଡକ୍ଟରମାନେ ସମସ୍ତେ ଆଜି ସହଯୋଗ କରିଛନ୍ତି ସହିଦ ଦୁର୍ଗା ପୂଜା ସମିତି ପ୍ରାଙ୍ଗଣରେ। ଆଉ ଆମମାନଙ୍କ ସମିତିର ସହଯୋଗରେ ଆଜି ଯେଉଁ ଟୋଟାଲ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି, ଏହା ବହୁତ ଆକୃଷ୍ଟ ହେଇଛି। ଭୁବନେଶ୍ୱର କୋଣ ଅନୁକୋଣରୁ ବହୁତ ମାନେ ସିନିୟର ସିଟିଜେନ୍, ଛୁଆ, ମହିଳା ଏମାନେ ସମସ୍ତେ ଆସିକି ଆଜି ଖୁସିରେ ଫ୍ରିରେ ନିଜର ହେଲ୍ଥ ଚେକଅପ୍ କରୁଛନ୍ତି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ ବର୍ଷା ମ୍ୟାଡ଼ାମକୁ, ସେ ରହିଛି ଆମକୁ ସହଯୋଗ କରି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦାମାନେ ଆମର ଅଛନ୍ତି, ବୁନା ଭାଇ ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ବହୁତ ମେମ୍ବର ଆସିଛନ୍ତି। ଆମ ସେକ୍ରେଟାରୀ ସଚି, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ବାବୁ।
ଫ୍ରି ମେଡ଼ିସିନ ଦିଆହେଉଛି।
ଏବଂ ଏଥିସହିତ ଫ୍ରିରେ ମେଡ଼ିସିନ ଦିଆହେଉଛି। ତ ଆସ୍ପାୟାର ହସ୍ପିଟାଲର ଉଦାରତା ଏବଂ ଆମ ସିନିୟର ସିଟିଜେନ୍ ମାଉସୀ ମଧ୍ୟ ଏଠି ଅଛନ୍ତି। ମାଉସୀ, ଇଏ ମାଉସୀଙ୍କର ସହଯୋଗରେ, ଆଶୀର୍ବାଦରେ ଆଜି ଆମେ ଇନାଗୁରେସନ୍ କରୁଛୁ, ମାଉସୀ ସଚ୍ଚିଦାନନ୍ଦ ରଥଙ୍କ ସହଯୋଗରେ। ଏବଂ ଆପଣ ତ ଜାଣିଛନ୍ତି ସହିଦ ଦୁର୍ଗା ପୂଜା ସମିତିର ଯାହା ସବୁ ଆରେଞ୍ଜମେଣ୍ଟ ହୁଏ ସେ ଏକ ଭିନ୍ନ ରକମ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି କାମ୍ୟ କରୁଛୁ। ଯେମିତିକି ସୁସ୍ଥ ସମାଜ ଗଢ଼ିବା ପାଇଁ ସୁସ୍ଥ ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଆସ୍ପାୟାର ହସ୍ପିଟାଲର ଭବିଷ୍ୟତ ଆମେ ଉତ୍ତରୋତ୍ତର ମଙ୍ଗଳ କାମନା କରିବୁ ଏବଂ ସହଯୋଗ ମଧ୍ୟ କରିବୁ। ବଢ଼ିଆ ବଢ଼ିଆ ଡାକ୍ତରମାନେ, ବହୁତ ଦକ୍ଷ ଡକ୍ଟରମାନେ ତା ଭିତରେ ଅଛନ୍ତି ଏବଂ ଏଠି ମଧ୍ୟ ଫ୍ରିରେ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି ସମାଜକୁ, ସେଥିପାଇଁ ବହୁତ ସାଧୁବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣ ଆମ ମାଉସୀଙ୍କଠୁ କିଛି ବୁଝିପାରିବେ।
ମୁଁ ଟିକେ ଟେଷ୍ଟ କରିବାକୁ ଆସିଛି ଆଉ।
କ'ଣ ହେଇଛି?
ଭଲ ଭଲ ଡାକ୍ତର ସବୁ ଆସିଛନ୍ତି। କ'ଣ ମୋର ସେମିତି ମୁଁ ଚାଲିଛି, କିନ୍ତୁ ମୁଁ ଚାଲିଛି, ଟିକେ ଟେଷ୍ଟ କରିଦେବା। 70-71 ବର୍ଷ ହେଲାଣି, କ'ଣ ହେଉଛି ଦେଖିବା। ଭଲ ଡାକ୍ତର ତ ଆସିଛନ୍ତି, ଟିକେ କରିଦେବା ଆଉ।
ଠିକ୍ ଅଛି, thank you sir. କ'ଣ କହିବେ ଆଜି ବ୍ଲଡ଼ ଡୋନେସନ୍?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୁର୍ଗା ପୂଜା ମଣ୍ଡପର ଆସ୍ପାୟାର ହସ୍ପିଟାଲ ସହିତ ମିଶିକିରି ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର। ଆପଣମାନେ ଦେଖୁଥିବେ ଚାରିଆଡ଼େ ଲୋକମୟ। ଏଇଠି ଲୋକମାନେ ବ୍ଲଡ଼ ଡୋନେସନ୍ ବି ଦିଆଯାଉଛନ୍ତି, ମେଡ଼ିସିନ ଦିଆଯାଉଛି। ଆସ୍ପାୟାର ହସ୍ପିଟାଲ ତରଫରୁ ତାଙ୍କର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ଡକ୍ଟର୍ସ ପୁରା ମାନେ ସ୍ପେଶାଲିଷ୍ଟ ଡକ୍ଟର ସବୁ ଅଛନ୍ତି, ସେମାନେ ଆସୁଛନ୍ତି। ଏଇଟା ବହୁତ ବଡ଼ ବଡ଼ ମାନେ ଯାହା କୁହନ୍ତି ଆମେ ସ୍ୱାଗତ କରିବା କଥା। ଆମେମାନେ ଭାରି ଖୁସି ବି ଅଛୁ। ସମସ୍ତେ ଟେଷ୍ଟ ହେଉଛନ୍ତି, ସମସ୍ତେ ଫ୍ରିରେ ଟେଷ୍ଟ ହେଉଛି, ଫ୍ରିରେ ମେଡ଼ିସିନ ଦିଆହେଉଛି, BMD test ସବୁ ପ୍ରକାର ହେଉଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆସ୍ପାୟାର ହସ୍ପିଟାଲକୁ, ଦୁର୍ଗାପୂଜା ମଣ୍ଡପକୁ, ଆମର ସମସ୍ତ ଭାଇମାନଙ୍କୁ। ଏଠି କର୍ପୋରେଟର ଭାଇଙ୍କର ପ୍ରଚେଷ୍ଟା, ଆସ୍ପାୟାର ହୋଟେଲର ପ୍ରଚେଷ୍ଟା, ଆସ୍ପାୟାର ହସ୍ପିଟାଲ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ହଁ, Doctor Bibhudatta Mohapatra, Chief Operative Officer, Aspire Hospital.
କ'ଣ କହିବେ ସାର୍, ଆଜି ହେଲ୍ଥ କ୍ୟାମ୍ପ, blood donation camp ଦୁଇଟା ସାଥିରେ କରୁଛନ୍ତି, କ'ଣ?
ହଁ, ଇଏ ବହୁତ ଖୁସିର ବିଷୟ ଯେ ଆମେ ସ୍ୱାସ୍ଥ୍ୟ ଶିବିର ବା ହେଲ୍ଥ କ୍ୟାମ୍ପ କରିବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ତା ସହିତ ଆଡ଼୍ ହେଇଛି। ଆଉ ଆଜିର needy health, so far health is the fundamental status of the society. Health ଗୋଟେ ମୌଳିକ ଅବସ୍ଥା ଅଛି ଜନସାଧାରଣମାନଙ୍କର। ତାକୁ ନେଇ ଟିକେ ଡିଷ୍ଟାନ୍ସ କଲେ ହେବନି?
ହଁ,
ଡିଷ୍ଟାନ୍ସ, ହଁ, ତାକୁ ଆଖିରେ ନେଇ, ଆଖିରେ ରଖି ତାକୁ ଆସ୍ପାୟାର ହସ୍ପିଟାଲ ଏଇ ପଦକ୍ଷେପ ନେଇଅଛି।
ଭଏସ୍।
ଆମେ ଦେଖୁଛୁ ବି ବର୍ତ୍ତମାନ ବହୁତ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା ବି କରିଛନ୍ତି। ଆଉ ବିଶେଷ କରି ଆମର ଭୁବନେଶ୍ୱର ବା ଓଡ଼ିଶାର ଫେମସ୍ କନସଲଟାଣ୍ଟ ବିଶେଷଜ୍ଞ, ସେମାନଙ୍କୁ ଆମେ ଏଠିକି ଆଣିପାରିଛୁ, ସେଇଟା ବହୁତ ବଡ଼ କଥା। ଆଉ ମୁଁ ଆଶା କରୁଛି ଏଠି ଏକ୍ସପେକ୍ଟେସନ୍ ବା ଆଶାତୀତ ଅଧିକ ସଫଳ ହେବୁ ଆମେ। ଏଇ ତ ପ୍ରଥମ ପର୍ଯ୍ୟାୟର ଅବସ୍ଥା, ଆଉ ସନ୍ଧ୍ୟା ବେଳକୁ ଆମେ ଦେଖିବୁ ଯେ ଗୋଟେ ମାସିଭ ପରିବର୍ତ୍ତନ, ଯେଉଁଟାକି ଆମେ ଏହା ବି ଆଶା କରୁଛୁ ଯେ ବହୁତ ଗହଳିର ସହିତ ଏଠି ସମସ୍ତେ ଏହାର ଲାଭ ଉଠାନ୍ତୁ। ହସ୍ପିଟାଲ ତରଫରୁ ବିଭିନ୍ନ ସମୟରେ ବହୁତ ଜାଗାରେ କ୍ୟାମ୍ପ ହେଇଥାଏ, ଖାସ କରି ଇଣ୍ଟେରିୟରରେ ସ୍ୱାସ୍ଥ୍ୟ ସେବା ଯେଉଁ ଜାଗାରେ ପହଞ୍ଚି ନ ପାରୁଛି, ଆମର ଉଦ୍ଦେଶ୍ୟ ସେଇ ଜାଗାରେ ଆମେ ହେଲ୍ଥର ଫାସିଲିଟିଜ୍ ଲୋକମାନଙ୍କୁ ଦେବା। ତ ଏଇଭଳି ଆମେ ପୂର୍ବରୁ ବହୁତ କ୍ୟାମ୍ପ ବି କରିଛୁ ଇଣ୍ଟେରିୟର ପାର୍ଟରେ। ବିଶେଷ କରି ଆମେ ଆଡ଼ିସନାଲ୍ ସପ୍ଲିମେଣ୍ଟ ହିସାବରେ ଆମେ ନିଃଶୁଳ୍କ ଔଷଧ ବିତରଣ, medicine distribution, pathological investigation, BMD, ଏସବୁ ଆଡ଼ିସନାଲ୍ ସପ୍ଲିମେଣ୍ଟ ରଖିଛୁ, ଯାହାଦ୍ୱାରା ଲୋକମାନେ ଆମକୁ ପ୍ରଶଂସା ବି କରୁଛନ୍ତି ଆଉ ନିଜେ ନିଜେ ବି ଆମେ ହୃଦୟଙ୍ଗମ କରୁଛୁ।
ସାର୍, ମୂଳ ଲକ୍ଷ୍ୟ ସାର୍ କ'ଣ ରହିଛି?
ଲକ୍ଷ୍ୟ ହେଉଛି health should go to the ମାନେ ବେଡ୍ ସାଇଡ଼୍। ବିଷୟ ହେଉଛି ଯେ ଆମେ ଏମର୍ଜେନ୍ସି ହେଉ ବା ପ୍ରିକସନାରୀ ଷ୍ଟେଜ୍ ହେଉ, ଆମେ ଆୱାରନେସ୍ ଲୋକମାନଙ୍କର ଟିକେ କମ୍ ଅଛି as compare to other state.
ତ ଆମେ ତାକୁ ପହଞ୍ଚିବା ପାଇଁ ସ୍ୱାସ୍ଥ୍ୟ ସେବା ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବା, ସୋ that ଦୁଇଟା ଜିନିଷର ହେବ। ଗୋଟେ ଯେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦ୍ୱାରା ଲୋକମାନଙ୍କର ଗୋଟେ ସଚେତନତା ବଢ଼ିବ, ପ୍ଲସ୍ ସେମାନେ ଦ ଷ୍ଟାଇଲ୍ ଅଫ୍ ଯେଉଁ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ତା ଦେହରୁ ନିବୃତ୍ତ ହୋଇକରି ରୋଗର ସଂଖ୍ୟା ବା ମାତ୍ରା କମିବ।